ବର୍ତ୍ତମାନ ଦେଖନ୍ତୁ, ସିଧା ସକାଳୁ ସକାଳୁ ଉଠିକି ଚାଉଳ ଖୁଣ୍ଟୁଛନ୍ତି, ତା ସହିତ କେତେ ଏଇଟା ହେଉଛି ଆମ ରୋଷେଇ ଘର। ଦେଖନ୍ତୁ, ରୋଷେଇ ଘର ଆମର ଚିତା ପଡ଼ିଛି। ଏଇଠୁ ନେଇକି ପୁରା ସେତାଆଡ଼େ ପଡ଼ିଛି ପୁରା ଚିତା। ଆହୁରି ଆପଣମାନଙ୍କୁ ଦେଖୁ, ଏଠି ମଧ୍ୟ ଚିତା ପଡ଼ିଛି। ମୁନା ଯେମିତି ପାରିଛି ଗୋଟେ ପକେଇଛି। ଆଉ ଏଇ ଯେଉଁ ଘରଟା ମାମା ପୋଛାପୋଛି କରୁଛି। ଆଉ ପୁଣି କହିବ ମୋତେ ଦେଖେଇଲେନି, ମୁଁ କେତେ କାମ କରୁଛି ସକାଳୁ ନା। ଆଉ ସେ ତାଙ୍କର ଠାକୁର ପୂଜା, ରୋଷେଇବାସ ଦାୟିତ୍ୱ ସବୁ। ବହୁତ ତାର କଳସୀ ବସିବ ବୋଲି ସବୁ ଫୁଲ ଆଉ ଦୁବ ଆଉ କ'ଣ ଯାହା ସବୁ ସାମଗ୍ରୀ ଦରକାର ଆଣିଲାଣି। ଏଠି ମଧ୍ୟ ଚିତା ପଡ଼ିଛି, ଦେଖନ୍ତୁ ଚଉରା ପାଖରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁନା ପୁଣି ଯାଇକି ସେଠି ପକଉଛି ଚିତା, ଓ ହେଇ ଗେଟ୍ ପାଖରେ ଦେଖୁଛି। ଏଇଠି ଦେଖନ୍ତୁ, ମାଇକ୍ ଦେଖନ୍ତୁ, ଚାରିଟା ବନ୍ଧା ହେଇଛି ପୁରା। ଆମରି ଘର ଆଡ଼କୁ ଦୁଇଟା ମୁହଁ ଅଛି। ମାନେ ଏତେ ଜୋର ସାଉଣ୍ଡ ଆସୁଛି, ସକାଳୁ ବି କିଛି ବି ଭିଡ଼ିଓ କରିନଥିଲି। ବର୍ତ୍ତମାନ ଟିକେ ବନ୍ଦ ହେଲା। ବନ୍ଦ ହେଲା ପରେ ଷ୍ଟାର୍ଟ କରୁଛି। ଆଉ ଷ୍ଟାର୍ଟ କଲା ବେଳକୁ ବହୁତ ସାରା କାମ ସରିଲାଣି। ଆଉ ସବୁ କିଛି ସାରିକି କ'ଣ ଆଜି ବନେଇଛ? ଖିଚୁଡ଼ି, ଅରୁଆ ଭାତ ଆଉ
ଡାଲି।
ଡାଲି। ତ ଭାବନ୍ତୁ, ସକାଳୁ ସକାଳୁ ସବୁ ସରିଲାଣି ଆମର। ଏବେ ପୁଣି ଚାଉଳ ଖୁଣ୍ଟୁଛନ୍ତି। କିନ୍ତୁ ଗୋଟେ ନୋଟା କାଢ଼େ ଆମର କଳସୀ ବସିବ, ସେଟା ଟିକେ ଡେରି ହେଇଯାଇଛି। ଏତେ ଶୀତ ହେଉଛି, ପୁରା ସାଲ ଫାଲ
ମୋ ସାଲ ଦେ।
ସେଇଥିପାଇଁ ଗନ୍ଧଉଛି ଆଉ।
ତୁ ଭାରି ଚତୁରାଟା, କଣ ଗନ୍ଧଉଛି?
ସେଇଥିପାଇଁ ଗନ୍ଧଉଛି। ଆଉ
କଣ ଗନ୍ଧଉଛି?
ସେଇଥିପାଇଁ ଗନ୍ଧଉଛି।
ନୂଆ ସାଲଟା ତୁ ଗନ୍ଧଉଛି, ସାଲ ନୁହଁ।
ସେଇଥିପାଇଁ ଗନ୍ଧଉଛି ଆଉ।
ପରିବା କଣ ଆସିବ କି? ନଡ଼ିଆ ଗୋଟେ ଛାଡ଼ିବ ମନ ଆସିବ 11:30।
କଦଳୀ, ଆପୁଲ, କୋବି।
ହଁ, 11:30।
11:30।
କଳସୀ ବସିଲାଣି ଆମର। ସେପଟେ ତ ପୂଜା ଚାଲିଛି। ଆଉ ଏପଟେ ଦେଖ, ନିଶ୍ଚିତା କ'ଣ ବନଉଛ? ହୁଁ ହୁଁ ଟମାଟୋ ଖଟା। ଅରୁଆ ଭାତକୁ ଡାଲମା, ତା ସହିତ ଟମାଟୋ ଖଟା। ଆଉ ଟମାଟୋ କାଇଁ? ଆଚ୍ଛା, କେତେ ସକାଳୁ ଉଠିଛ?
ରାତି 2ଟା।
ମୁଁ ଉଠିଲାକୁ ଇଏ ତାଙ୍କ ସବୁ ଉଠିକି କାମ ଫାମ କରିକି। ହଁ।
ଆମ ମାମା ଉଠିଛି ରାତି 1।
ଗୋଟେରେ ଉଠିକି ମାମା କ'ଣ କରୁଛି?
ଘର ପୋଛୁଥିଲି।
ଓହୋ ବାପ।
ପୋଛୁଥିଲା, ଝାଡୁ ମାରୁଥିଲା ନା।
ସମସ୍ତେ ଶୋଇଥିଲେ ନା ତ ଇଏ କରିଥିଲେ?
ସମସ୍ତେ ଯେତେବେଳେ ଶୋଇ ପଡ଼ିଲା, ସେତେବେଳେ ସେ ଉଠିଲା।
ଶୀତ ବେ।
ଆহ, ବଢ଼ିଆ ବାସ୍ନା ହେଲା ଆଉ।
କାଲି କେମିତି ଯିବା?
ଏ ଗରମ ବେ।
କାଲି ଯିବା ବରୁଣେଶ୍ୱର?
ନାଇଁ, ଆଜି ଯିବା।
କାଲି କାଲି।
ମଥୁରା କେକ୍ ଖାଇଦେଇ ପଳେଇ ଆସିବା ଖାଲି ଆଉ।
ମୁଁ କହୁଛି ବୋଉକୁ ନେଇ ଚାଲ ଆଜି।
ମୋନାର ଆଜି କଣ ପୁରା ଉପାସ, ପୁରା ଉପାସ।
ମୁନା।
ମୋନା କରିଛି 16 ସୋମବାର। ମୋନାର ଆଜି ଉପାସ, ମାଘ ସୋମବାର, ମାଘ।
16 ସୋମବାର କଣ ଅଛି? 16ଟା ସୋମବାର କରିବୁନି ଓଷା।
ପାଞ୍ଚଟା କରିପାରୁନାହାନ୍ତି, ସେ 16ଟା କରିଦଉଛି।
କ'ଣ ସେ ମାନେ ଖାଇବେନି କିଛି ନା କ'ଣ?
ଖାଇବେ କିନ୍ତୁ।
ବିନା ପିଆଜ ରସୁଣ ଆଉ ସାଧା।
ଓହୋ।
ସାଧା ମିଲ୍ ଖାଇବ ସେ।
ସାଧା ମିଲ୍। ଦିନ ସାରା ମାଇକ୍ ବାଜୁଛି, ପୁରା ଦିନ ସାରା ମାଇକ୍ ବାଜୁଛି। ଖାଇବା ଟାଇମ୍ ହେଇଗଲାଣି, ପୁଣି ଖୁଡ଼ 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 ଖୁଡ଼। କିଛି ଗୋଟେ ଆଜି ଭିଡ଼ିଓ କରିପାରିଲି। ଭାତ, ଡାଲମା, ଖଟା ହେଇକି ହାଲ ହାଲ ହେଲାଣି। ଟିକେ ବନ୍ଦ ଥିଲା, ହଉ ଛାଡ଼। ଭାତ, ଡାଲମା ଆମର ଖଟା ହେଇଛି, ଚାଲନ୍ତୁ ଖାଇନେବା।
ଋଷିମୁନିମାନଙ୍କୁ ଭକ୍ତି କରନ୍ତି। ଋଷିମୁନିମାନଙ୍କୁ ଭକ୍ତି କରୁଥିଲେ କୃଷ୍ଣଙ୍କର କୁଳ ନାରୀ।
ତ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଖାଇବା ପିଇବା ସରିବା ପରେ ଯେତେବେଳେ ବ୍ଲଗିଂ କରିବା ପାଇଁ ପୁଣି କ୍ୟାମେରା ଅନ୍ କଲି, ପୁଣି ଆଉ ଥରେ ମାଇକ୍ ବାଜିଲା। କ'ଣ କରିବି କିଛି ବୁଝିପାରୁନି। ଭିଡ଼ିଓ ଯଦି ଗୋଟେ ଦିନ ବି ପୋଷ୍ଟ ନ କରୁଛି, ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ, ଭ୍ୟୁଜ୍ ଡାଉନ୍ ହେଇଯାଉଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି ଯଦି ଗୋଟେ ଦିନ ଭିଡ଼ିଓ ଆମେ ପୋଷ୍ଟ ନ କରୁଛେ। ଆଉ ଏପଟେ ମାଇକ୍ ବାଜୁଛି, କ'ଣ କରିବି କିଛି ବୁଝିପାରୁନି। ସେଥିପାଇଁ ମିନି ବ୍ଲଗ୍ ଗୋଟେ ଅପଲୋଡ଼ କରୁଛି। ଏଇ ଛୋଟ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିଦେବେ, କାହିଁକିନା ବହୁତ ପ୍ରୋବ୍ଲେମ୍ ଭିତରେ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି ଏଠି ଆସିକି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।